ଅନୁଗୁଳ ଜିଲ୍ଲା ଧୋକୁଟା ଗ୍ରାମ ପାଖ ଜନକ ସାହୁଙ୍କର ଏକ କୁକୁଡ଼ା ଫାର୍ମ ଅଛି। ସେହି କୁକୁଡ଼ା ଫାର୍ମରେ 10 ଫୁଟର ଏକ ଅଜଗର ସାପ ଆସିଥିଲା। 9 ଗୋଟି କୁକୁଡ଼ାକୁ ମାରି ଗିଳି ଦେଇଥିବା ସହିତ ଆଉ 5ଟି କୁକୁଡ଼ାକୁ ମାରି ତାହାରି ପାଖରେ ଶୋଇଥିଲା। ଏହାକୁ ଦେଖି ଜନକ ସାହୁ ଭୟଭୀତ ହୋଇଯାଇଥିଲେ ଏବଂ ନିକଟସ୍ଥ ସାପ ଉଦ୍ଧାରକାରୀ ସଦସ୍ୟ ସୁଶାନ୍ତ କୁମାର ସାହୁ ଏବଂ ବିଶ୍ୱରଞ୍ଜନ ବେହେରାଙ୍କୁ ଖବର ଦେଇଥିଲେ। ଏହି ଖବର ପାଇବା ପରେ ସୁଶାନ୍ତ ସାହୁ ଏବଂ ବିଶ୍ୱରଞ୍ଜନ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷା ଭାବରେ ସାପଟିକୁ ଉଦ୍ଧାର କରି ନିକଟସ୍ଥ କରତପଟା ବିଟ୍ କାର୍ଯ୍ୟାଳୟକୁ ସାପଟି ଜିମାରେ ଦେଇଥିଲେ। ଏହାପରେ କରତପଟାର ବିଟ୍ କାର୍ଯ୍ୟାଳୟ ୱାଚର ଭଜମନ ରାଉଳ ଏବଂ ଉତ୍ସବ ସାହୁଙ୍କ ଉପସ୍ଥିତିରେ ନିକଟସ୍ଥ ଜଙ୍ଗଲରେ ସାପଟିକୁ ଛାଡ଼ି ଦେଇଥିଲେ।